ଆହୁରି 24 ଘଣ୍ଟା ରହିବ କାଳବୈଶାଖୀ ପ୍ରଭାବ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକା ବର୍ଷା ଏବଂ ଝଡ଼ ତୋଫାନ ହେବ। ଫଳରେ 24 ଘଣ୍ଟା ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ ଆସନ୍ତାକାଲି ସକାଳ 8:30 ସୁଦ୍ଧା ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ରହିଛି। ତ ପୁଣି ଥରେ କହି ରଖୁଛୁ, ୟେଲୋ ଆଲର୍ଟ ରହିଛି କିଛି ଜିଲ୍ଲାରେ ଏବଂ ଏହା ବ୍ୟତୀତ ରାଜ୍ୟର କିଛି ସ୍ଥାନରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲି ଦିନ ତମାମ ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ରାୟଗଡ଼ାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ଫଳରେ ଆସନ୍ତାକାଲି ମଧ୍ୟ ଦିନର ତାପମାତ୍ରା ବିଶେଷ ବୃଦ୍ଧି ପାଇନାହିଁ। ଏହାପରେ 3 ଦିନ ମଧ୍ୟରେ ଦିନର ତାପମାତ୍ରା କ୍ରମଶଃ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। 13 ତାରିଖ ଠାରୁ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ଫଳରେ ଖରା ଗରମ ବୃଦ୍ଧି ପାଇବା ନେଇ ଆଶା କରାଯାଉଛି।
24 ଘଣ୍ଟା, ଆଗାମୀ 24 ଘଣ୍ଟାରେ ବର୍ଷା ରହିବ। ପୁରା ଓଡ଼ିଶାରେ ସବୁ ଜାଗାରେ ବର୍ଷା ହେବାର, ମେନି ପ୍ଲେସେସ୍ରେ, ବହୁତ କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି, ବିଜୁଳି, gusty wind 30 to 40 kilometre ସହ ଲାଇଟ୍ ଟୁ ମଡରେଟ୍, ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଜ୍ୟାଦାତର ବର୍ଷା ଯେଉଁ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଆମର ଦିଆଯାଇଛି, ମୋଷ୍ଟଲି ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ରହିବ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ। ଆଉ ଦକ୍ଷିଣ ଉତ୍ତର ଓଡ଼ିଶାରେ ବି କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି। ଯେମିତି ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ମାଲକାନଗିରି, କୋରାପୁଟକୁ ଛାଡ଼ିକି ଆଉ ସବୁ ଡିଷ୍ଟ୍ରିକ୍ଟରେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଦିଆଯାଇଛି। ଆଉ ନର୍ଥ ଓଡ଼ିଶାରେ ଇଭିନ୍ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଇଭିନ୍ ଜଗତସିଂହପୁରରେ ବି ଥଣ୍ଡରଷ୍ଟର୍ମ, ଲାଇଟନିଂ, ଘଡ଼ଘଡ଼ି, ବିଜୁଳି, ଇଭିନ୍ ଗଷ୍ଟି ୱିଣ୍ଡ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ କାଲି ଆଉ ପରଦିନ ରହିବ। ତାପରେ ମୋଷ୍ଟଲି ପାଗ ମୋଷ୍ଟଲି ଶୁଖିଲା ରହିବ, କିଛି ଗୋଟେ ଦୁଇଟା ଜାଗାରେ ବର୍ଷା ହେଇପାରେ।
ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ସୁଜାତା, କାଳବୈଶାଖୀର ପ୍ରଭାବ 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେଉଁଠି କେମିତି ଦେଖିବାକୁ ମିଳିପାରେ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆମେ କହିବା, ଗତ 24 ଘଣ୍ଟା ଭିତରେ ମଧ୍ୟ କାଳବୈଶାଖୀର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ବିଜୁଳି ଘଡ଼ଘଡ଼ି ବର୍ଷା ସହିତ କୁଆପଥର ମାଡ଼ର ବର୍ଷା ମଧ୍ୟ ହୋଇଥିଲା। ଠିକ ସେହିପରି ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହବାର ସମ୍ଭାବନା ରହିଥିବା ଯାହା ସୂଚନା ଦିଆଯାଇଛି ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଦିନେ ଦୁଇ ଦିନ ତଳେ ଆମେ ଦେଖିବା, ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା ପାଖାପାଖି 44 ଡିଗ୍ରୀ ଛୁଇଁଥିଲା। ଟ୍ୱିନ୍ ସିଟିର ତାପମାତ୍ରା ମଧ୍ୟ 44 ଡିଗ୍ରୀ ଛୁଇଁଥିଲା। ସାରା ତାତିରେ ସାରା ରାଜ୍ୟ ଦହଳ ବିକଳ ହଉଥିଲା। ଠିକ ସେଇ ସମୟରେ ଗତକାଲି ଯେଉଁଭଳି ଭାବେ କାଳବୈଶାଖୀର ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଦେଇଛି, ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ରାଜ୍ୟର ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା, କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତା ସହିତ ଲୋକଙ୍କୁ ତାତିରୁ ଆଶ୍ୱସ୍ତି ମିଳିବାର ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦିଆଯାଇଛି।
ଓକେ, ଆଭ୍ୟନ୍ତରୀଣ ସହିତ ଉପକୂଳର ମଧ୍ୟ ପୁରୀ ଭଳି ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ ଆସନ୍ତାକାଲି।
ନିହାତି ଭାବରେ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ସହ ଆଭ୍ୟନ୍ତରୀଣ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ତା ସହିତ ଆଉ ଗୋଟେ ଯଦି ଆମେ ଦେଖିବା, ମୁଖ୍ୟତଃ ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ପାଇଁ ହିଁ ୱାର୍ଣ୍ଣିଂ ଜାରି କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେହେତୁ କାଳବୈଶାଖୀର ପ୍ରଭାବ ରହିବ ଏବଂ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ତାତିରେ ମଧ୍ୟ ଏକ ପ୍ରକାର ବ୍ରେକ୍ ଲାଗିଛି ବର୍ତ୍ତମାନ। ତ ଦେଖିବାକୁ ଗଲେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଏବଂ ପୂର୍ବ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା, ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଥିବା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଓକେ ଶ୍ଵେତା, ଏହା ମଧ୍ୟ ସୂଚନା ଅଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ଘଟିବ ନାହିଁ, କିନ୍ତୁ 3 ଦିନ ପରେ ପରିବର୍ତ୍ତନ ଘଟିପାରେ।
ନିହାତି ଭାବରେ ଯେଉଁ 2 ଦିନ ତଳେ ଯେଉଁଭଳି ଭାବେ ତାପମାତ୍ରା 44 ଡିଗ୍ରୀ ଉପରକୁ ଛୁଇଁଥିଲା, ଠିକ ସେଇଭଳି ଭାବେ ତାପମାତ୍ରା ଆସନ୍ତା 2ରୁ 3 ଦିନ ପରେ ବଢିବାର ସମ୍ଭାବନା ରହିଛି। ପାଖାପାଖି 3ରୁ 4 ଡିଗ୍ରୀ ତାପମାତ୍ରା ବଢିବାର ସମ୍ଭାବନା ରହିଥିବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ହେଇଛି। ଯେହେତୁ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ରହିଛି ଏବଂ ବିଜୁଳି ଘଡ଼ଘଡ଼ି ସହ ବର୍ଷା ବିଭିନ୍ନ ଜିଲ୍ଲାମାନଙ୍କରେ ହେଉଛି, ତ ସେଥିଯୋଗୁଁ ତାତିରେ ଏକ ପ୍ରକାର କିଛି ମାତ୍ରାରେ ବ୍ରେକ୍ ଲାଗିଛି ଏବଂ ତାପମାତ୍ରା ସର୍ବାଧିକ ମ୍ୟାକ୍ସିମମ୍ 37 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି। ଯେମିତି ଗତକାଲି ମଧ୍ୟ ଆମେ ଦେଖିବା, ମାଲକାନଗିରି 37 ଡିଗ୍ରୀ ସେଲସିୟସ ଥିଲା ତାପମାତ୍ରା।
ତାପମାତ୍ରା ତ ତାତିରେ କେଉଁଠି ନା କେଉଁଠି ବ୍ରେକ୍ ଲାଗିଛି, କିନ୍ତୁ ଆସନ୍ତା 2ରୁ 3 ଦିନ ପରେ ପୁଣି ତାପମାତ୍ରା ଯେଉଁଭଳି ଭାବେ ପୂର୍ବରୁ ରହିଥିଲା ତାପମାତ୍ରା ବଢିବାର ସମ୍ଭାବନା ରହିଛି। ଦିନର ତାପମାତ୍ରା ସହିତ ରାତିର ତାପମାତ୍ରା ମଧ୍ୟ ବଢିବାର ସମ୍ଭାବନା ରହିଥିବା ଯାହା ସୂଚନା ମଧ୍ୟ ଦିଆଯାଇଛି। ଏବଂ ତାକୁ ଦେଖିବାକୁ ଗଲେ ଏଇ ଦିନେ 2 ଦିନ ଭିତରେ ହିଁ ଯାହା କାଳବୈଶାଖୀର ପ୍ରଭାବ ରହିବ ଏବଂ ତାପରେ ତାପମାତ୍ରା ବଢିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ 24 ଘଣ୍ଟା ମଧ୍ୟରେ ତାପମାତ୍ରାରେ କୌଣସି ପ୍ରକାର ବିଶେଷ ପରିବର୍ତ୍ତନ ନାହିଁ। କାଳବୈଶାଖୀ ଆଉ 24 ଘଣ୍ଟା ମଧ୍ୟ ଅଛି ରାଜ୍ୟ ପାଇଁ ଏବଂ ଆସନ୍ତାକାଲି ସକାଳ 8:30 ସୁଦ୍ଧା ଯେମିତିକି ଆମେ କହୁଥିଲୁ ଆପଣଙ୍କୁ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ାରେ କାଳବୈଶାଖୀ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଏହା ବ୍ୟତୀତ ରାଜ୍ୟର ଅନ୍ୟ କିଛି ସ୍ଥାନରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଆସନ୍ତାକାଲି ଦିନ ତମାମ ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ରାୟଗଡ଼ାରେ କାଳବୈଶାଖୀ ବର୍ଷାର ସମ୍ଭାବନା ମଧ୍ୟ ଅଛି।